ଆଚ୍ଛା କକେ, 3 ଦିନ ହେଲାଣି ପାଲା ହଉଛି, ଭଉଣୀ ଖାଲି କହୁଛନ୍ତି ବ୍ରହ୍ମାଣ୍ଡ ତିନି, ବ୍ରହ୍ମାଣ୍ଡ ତିନି, ବ୍ରହ୍ମାଣ୍ଡ ତିନି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ବ୍ରହ୍ମାଣ୍ଡ ହେଲା ତିନି।
ଆଉ ସେ ଜାଣିନାହାନ୍ତି ଶାଢ଼ୀକୁ।
ଆଉ କଣ ବ୍ରହ୍ମାଣ୍ଡ ମଉସା ନାହିଁ କି? ଏ ମା, ବ୍ରହ୍ମାଣ୍ଡ ହଉଛି କେତେ? ଆପଣମାନଙ୍କର ବାଲ୍ମୀକି କହିଲେ ବ୍ରହ୍ମାଣ୍ଡ ତ୍ରିଣୀ ବଦନ୍ତି, ବ୍ରହ୍ମାଣ୍ଡ ମଉସା ତିନି। ତାହେଲେ ତିନି ବ୍ରହ୍ମାଣ୍ଡ କିଏ? କହିଲେ ଆମେ ଖାଲି ସାଧା ବିଷୟ ଗାଉଛୁ, ଆମେ କଣ କିଛି ଜାଣିନୁ ନା କଣ? କହିଛି ବା, ବେଶୀ ନ ଜାଣିଲେ କିଛି ତ ନିହାତି ଜାଣିଥିବି। ଆଉ ଶ୍ରୀମତୀ ସ୍ୱାଇଁ କଣ ଜାଣିନି? ବିପକ୍ଷର କୋଉ ଗାୟିକା ଅଛନ୍ତି ଜାଣିନି, ପାଲା ଗାଇବାକୁ ପଳେଇ ଆସିଲି। ଏ ଭଉଣୀ, ତାହେଲେ ଶୁଣ, ଆପଣମାନଙ୍କର ତିନି ବ୍ରହ୍ମାଣ୍ଡ କିଏ? ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଏଟା ବାଲ୍ମୀକି କହିଲେ। ବ୍ୟାସଦେବ କହିଲେ ସପ୍ତାନି ସପ୍ତ ବ୍ରହ୍ମାଣ୍ଡମ। ବ୍ରହ୍ମାଣ୍ଡ ହଉଛି ସାତ। ସାତ ବ୍ରହ୍ମାଣ୍ଡ କିଏ? ନା ଭୂ, ଭୁବ, ସହ, ମହ, ଜନ, ତପ, ସତ୍ୟ। ହେଲା ସାତ ଭୁବନ ହଉଛି ସାତୋଟି ବ୍ରହ୍ମାଣ୍ଡ। ଏ କଥାଟାକୁ କିଏ କହିଲେ? ବ୍ୟାସ କହିଲେ। ଆଙ୍କ କଥାକୁ ଆଉ ଜଣେ କାଟିଲେ। ସେ କିଏ କାଟିଲେ ଆଜ୍ଞା? ଆଦି କବି ସାରଳା ଦାସ। ସାରଳା ଦାସ କହିଲେ ନା ନା, ବ୍ରହ୍ମାଣ୍ଡ ତିନି ନୁହେଁ କି ସାତ ନୁହଁ, ବ୍ରହ୍ମାଣ୍ଡ କେତେ? ନା ଚତୁର୍ଦଶ ବ୍ରହ୍ମାଣ୍ଡରେ କ୍ଷୀର ଦିଆ ହାର ତୁଳନା କରିବାକୁ ଅଛି ଶକତି ହାର। କହିଲେ ବ୍ରହ୍ମାଣ୍ଡ ହଉଛି 14। 14 ବ୍ରହ୍ମାଣ୍ଡ ମା କଣ? ନା ସପ୍ତ ଭୁବନ କହିଲେ, ସପ୍ତ ପାତାଳ। ସପ୍ତ ଭୁବନ ସପ୍ତ ପାତାଳ ମିଶିଲା 14 ବ୍ରହ୍ମାଣ୍ଡ। ସପ୍ତ ଭୁବନ କହିଛି, ସପ୍ତ ପାତାଳ ଶୁଣ। ନା ଅତଳ, ବିତଳ, ସୁତଳ, ତଳାତଳ, ମହିତଳ, ରସାତଳ, ପାତାଳ। ସାତ ସାତ 14 ହେଇଗଲା। ଇଏ ମାନଙ୍କ କଥାକୁ ଏ ମା ଆଉ ଜଣେ କାଟିଲେ।
ସିଏ ଜ୍ଞାନୀ କିଏ?
ଆଉ ଜଣେ କାଟିଲେ। ସେ କିଏ? କବି ହଉଛନ୍ତି ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ। ସେ କଣ କହିଲେ? ବ୍ରହ୍ମାଗ୍ନି ଅଲେଖ କୁଣ୍ଡ ଜାଗିଛନ୍ତି, ବ୍ରହ୍ମାଗ୍ନି ଅଲେଖ ଜାଗିଛନ୍ତି, ବ୍ରହ୍ମାଗ୍ନି
କୁଣ୍ଡେ ଅଲେଖ କୁଣ୍ଡେ।
ଆରେ ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡ, 21 ବ୍ରହ୍ମାଣ୍ଡ ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ ଜାଗି
ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ।
ବ୍ରହ୍ମବେନି ଭାଗ କଲା ଭାଗେ ବ୍ରହ୍ମାଣ୍ଡ ରଚିଲା, ବ୍ରହ୍ମବେନି ଭାଗ କଲା, ବ୍ରହ୍ମବେନି ଭାଗ କଲା ଭାଗେ ବ୍ରହ୍ମାଣ୍ଡ ରଚିଲା।
ବ୍ରହ୍ମବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା।
ଆୟା ଗୁପତ ହୋଇ ରହିଛି, ହୟ ଗୁପତ ହୋଇ ରହିଛି ଆହୁରି ଖଣ୍ଡେ ଭଲାରେ ଆହୁରି ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ। ଜନ୍ମରୁ ଅନ୍ଧ ଜାତିରେ କନ୍ଧ ସନ୍ଥ କବି ଭୀମ ଭୋଇ କହିଲେ ଯେ ବ୍ରହ୍ମାଣ୍ଡ ହଉଛି ଆଜ୍ଞା 21।
21, 21।
21 ବ୍ରହ୍ମାଣ୍ଡ କେ ତାର ବି ପ୍ରମାଣ ଦରକାର। ଏମିତି ସେମିତି ମୁଁ କହିବିନି, ପ୍ରମାଣ ଦେଇ କହିବି। ତଳେ ସାତ, ଉପରେ ସାତ, ମଝିରେ ସାତ।
କଣ ତଳେ ସାତ, ଉପରେ ସାତ, ମଝିରେ ସାତ?
ତାହେଲେ ତଳେ ସାତ ହଉଛି ସପ୍ତ ପାତାଳ, ଉପରେ ସାତ ହଉଛି ସପ୍ତ ଭୁବନ, ମଝିରେ ସାତ ହଉଛି ମଣିଷର ଶରୀର ସାତଟି ବକଳରେ ପରିଧାନ।
7ଟି ବକଳକୁ ନେଇ ଏ ମଣିଷର ଶରୀରଟା ଆଜ୍ଞା ତିଆରି ହେଇଛି। ତାହେଲେ ମାସେ 7ଟି ବକଳ କ'ଣ? ତାହେଲେ ଗଣ ଲୋମ, ଚର୍ମ, ଉପଚର୍ମ, ଆଜ୍ଞା ଅସ୍ଥି, ମାଂସ, ମେଦ, ମଜା। 7 7 14, 7 21। ଏମାନଙ୍କ କଥାକୁ ଆଉ ଜଣେ କବି କାଟିଲେ, ସେ ହଉଛନ୍ତି ସେଇ କ୍ଷେତ୍ରବାସୀ ବାବା। କ'ଣ କହିଲେ? କହିଲା 56 56 କୋଟି ବ୍ରହ୍ମାଣ୍ଡକୁ 56 କୋଟି ଜୀବ ଯାଉଛି ଆସୁଛି କେତେ ୟା ହିସାବ କରିବ। ଆର ମଉସା ଦେଖନ୍ତୁ, ବାଲ୍ମୀକି କହିଲେ 3, ବ୍ୟାସ କହିଲେ 7, ସାରଳା ଦାସ କହିଲେ 14, ଭୀମ ଭୋଇ କହିଲେ 21। କିନ୍ତୁ ଆପଣମାନଙ୍କର କ୍ଷେତ୍ରବାସୀ ବାବା କହିଲେ ନା ନା, 56 କୋଟି ବ୍ରହ୍ମାଣ୍ଡ, ଯେତେ କୋଟି ଯିବ ସେତେ କୋଟି ବ୍ରହ୍ମାଣ୍ଡ। ଏମାନଙ୍କ କଥାକୁ ଆଉ ଜଣେ କାଟିଲେ। ମୋ ଜ୍ଞାନୀ ବାପା ମାନେ ବିଚାର କରନ୍ତୁ, ତାହେଲେ ବ୍ରହ୍ମାଣ୍ଡ ଆଉ କେତେ? ଭାଗବତ କହିଲେ ବ୍ରହ୍ମାଣ୍ଡ ମାଳ ମାଳ
ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ମାଳ ମାଳ ହୋଇ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ, କୁପେ ବିରାଜଇ, ମଗୁପେ ବିରାଜଇ।
ଜୟ ବ୍ରହ୍ମାଣ୍ଡ ମାଳ ଲୋମକୁ କହିଲେ ବ୍ରହ୍ମାଣ୍ଡ ମାଳ ମାଳ। ଆଚ୍ଛା, ଯା କୂପ ଲୋମ କୂପେ ଛନ୍ଦି ରହି, କା ଲୋମ କୂପେ? ପ୍ରଭୁ ନାରାୟଣଙ୍କ ଦେହରେ ଯେତିକି ଲୋମ ମଉସା ବ୍ରହ୍ମାଣ୍ଡ ହଉଛି ସେତିକି। ତାହେଲେ ପ୍ରଭୁ ନାରାୟଣଙ୍କ ଦେହରେ କେତେଟା ଲୋମ ସାଧାରଣ ମଣିଷ ମଉସା ଆମେ କହିପାରିବା? ତାହେଲେ ବ୍ରହ୍ମାଣ୍ଡର କ'ଣ ସଂଖ୍ୟା ଆମେ ଗଣିପାରିବାନି? ଗଣିବା ନା ଆଉ। କେମିତି ନା ନରଙ୍କ ଦେହରେ ଯେତିକିଟା ଲୋମ ନାରାୟଣଙ୍କ ଦେହରେ ସେତିକିଟା ଲୋମ। ତାହେଲେ ନରଙ୍କ ଦେହରେ କେତେଟା ଲୋମ? ତାହେଲେ ଶୁଣ, 3 କୋଟି 3 ଅୟୁତ 3 ଲକ୍ଷ 333ଟା ଲୋମ ହଉଛି ମଣିଷ ଶରୀରରେ।
ଏ ମାନବ ଦେହରେ ତାହେଲେ ଲେଡିସଙ୍କର ତ କମିବ କିଛି?
ହଁ, ଲେଡିସଙ୍କର କମିବ କାହିଁକି?
ହଁ, ଲେଡିସଙ୍କର କିଛି କମିବ।
କମିବ? ଆରେ କମିବ କାହିଁକି?
ଏ ମାମୁଁ, ମାନବ ଦେହରେ ଯେତିକି ଲୋମ ଆମ ଲେଡ ସାଙ୍ଗ ଭିତରେ,
ଲେଡସା କଣ?
ଆଉ ତମେ ଲେଡିସ୍ ହେଲେ ଆମେ କ'ଣ କି ଲେଡସା ନୁହଁ କି?
ଲେଡସା ନୁହଁ, ତୁମେ ହଉଛ ଜେଣ୍ଟସ, ଆମେ ହଉଛୁ ଲେଡିସ୍।
ହଁ।
ଆଉ ଇଂଲିଶ ତ କହିଜାନ ନା କହୁଛ କାହିଁକି?
ହେଇରେ, ମୁଁ ପୁଣି ଇଂଲିଶ ଜାଣିନି। ହଁ, ଇଂଲିଶ ମିଡ଼ିୟମରେ ପାଠ ପଢ଼ି।
ହଁ ହଁ,
ଏ ଯୋଗ୍ୟତା ଜାଣିଛୁ କ'ଣ? +2 ପଞ୍ଚମ,
ଇଏ +2 ତ +2, ପୁଣି ପଞ୍ଚମ କଣ?
ମାନେ ଦିଥର ଫେଲ୍ ହୋଇ ସେଇ ପଞ୍ଚମରେ ମୁଁ ଅଛି।
କେତେ ପାଠ ସେ ପଢିଛି ମା ଦେଖୁଛ ନା?
ହଁ ମା,
ସେଇଥିପାଇଁ କହୁଛି ଲେଡସା ଲେଡିସ୍। ଏଇ ତୁମର ଇଂଲିଶ ତୁମ ପାଖରେ ରଖ, ମତେ କୁହ ତୁମ ଦେହରେ ଯେତିକି ଲୋମ ନାରୀଙ୍କ ଦେହରେ କେମିତି କମିବ?
ଆମ ଦେହରେ ଭାଇ ଏତିକି ଲୋମ, ନାରୀଙ୍କ ଦେହରେ ସେତିକି? ଆମର ନିଶ ଦାଢ଼ି ଅଛି, ତମର ନିଶ ଦାଢ଼ି ଅଛି ନା କୁହ? ଆମର ନିଶ ଦାଢ଼ି ଅଛି, ତମର ନିଶ ଦାଢ଼ି ଅଛି?
ଆରେ ରହ,
ସେଠୁ କିଛି କମିବ ନା ଆଉ
ତା ମାନେ ୟାଙ୍କର ନିଶ ଦାଢ଼ି ଅଛି, ଆମର ମା ନାହିଁ, ସେଥିପାଇଁ ଆମର ଟିକେ କମ ହବ।
କମ ହବ।
କିଏ କହିଲା?
କାଇଁ?
ନିଶ ଦାଢ଼ି ନଥିଲେ ବି ତୁମ ଦେହରେ ଯେତିକି ଆମ ଦେହରେ ସେତିକି।
ହଁ,
ତାହେଲେ ବ୍ରହ୍ମାଣ୍ଡ କେତେଟା ହେଲା ନା 3 କୋଟି 3 ଅୟୁତ 3 ଲକ୍ଷ 333ଟା ବ୍ରହ୍ମାଣ୍ଡ, ଯୋଉଟା କି ଭାଗବତ ପ୍ରମାଣ ଦେଲା।
ଦେଖୁଛୁ, ଗାହାଣ ହବାକୁ ହେଲେ ଦେଖୁଛୁ ଲୋମ ବି ଗଣିବାକୁ ପଡୁଛି।
ତାହେଲେ ମା ଏମାନଙ୍କ କଥାକୁ ମଉସା ଆଉ ଜଣେ କାଟିଦେଲେ। ଯାଜପୁର ଜିଲ୍ଲାର ଯୋଗ୍ୟ ପୁଅ, ଗୌଡ଼ୀୟ ବୈଷ୍ଣବ ଧର୍ମର କବି ଅଭିମନ୍ୟୁ ସାମନ୍ତ ସିଂହାର। ଏ ମା ଖାଲି ତାନ ମାନ ଦେଖିଲେ କଣ ହବ? ଯାର ପାଦ ସ୍ଥିର ତାର ମୁଣ୍ଡ ସ୍ଥିର। ପାଦଟା ଅସ୍ଥିର ହେଲେ ମୁଣ୍ଡଟା ମୂଷା ସ୍ଥିର ହବ ନା?
ଆଉ ବୟସ ଅନୁପାତରେ ଭଉଣୀ, ତୁମ ଭଳିଆ ମୁଁ ଯଦି ବେଶୀ ନାଚି କୁଦିବି, ତୁମଠାରୁ ତ ମୋ ବୟସ ନିଶ୍ଚିତ ଭାବରେ କମ୍। ତୁମେ ମା ହେଲେ ମୁଁ ତୁମର ଝିଅ ଭଳି। ଆଉ ତୁମେ କ'ଣ କହୁଛ, ମୁଁ ଠେଙ୍ଗା ଠେଙ୍ଗା ପାଲା ଗାଉଛି। ତୁମେ ଯେମିତି ହଉଛ, ଯଦି ପଡ଼ିଗଲ, ଗୋଡ଼ ହାତ ଭାଙ୍ଗିଗଲେ, ଏ ବୟସରେ ଯୋଡ଼ି ହବ ତ? ମୋ ସହ ଯୋଡ଼ି ହବ? ଅଭିମାନ ସାମନ୍ତ ସିଂହାର କହିଲେ, କ'ଣ କହିଲେ? କହିଲେ ଅନନ୍ତ କୋଟି ବ୍ରହ୍ମାଣ୍ଡ ୟା ଈଶ୍ୱରାୟ ସରେ ଅବ୍ୟକ୍ତ ଅନୁକମ୍ପା ୟା କରନ୍ତୁ ସବୁରେ। କହିଲେ ବ୍ରହ୍ମାଣ୍ଡ ହଉଛି ଅନନ୍ତ,
ଅନନ୍ତ,
ଯାହାକୁ କି କପିଳ ମୁନି କହିଲେ, କପିଳ ମୁନି ସମର୍ଥନ କଲେ।
ହଁ,
କହିଲେ ଅନନ୍ତ ବ୍ରହ୍ମାଣ୍ଡ ଅନନ୍ତ ରୂପ,
ଅନନ୍ତ ବ୍ରହ୍ମାଣ୍ଡ ଅନନ୍ତ ରୂପ, ଅନନ୍ତ ରୂପ, ଅନନ୍ତ ବ୍ରହ୍ମାଣ୍ଡ ଅନନ୍ତ ରୂପ,
ରାଜା ଅନନ୍ତ ବ୍ରହ୍ମାଣ୍ଡ ଅନନ୍ତ ରୂପ, ଅନନ୍ତ ଭକ୍ତ ଅନନ୍ତ ଲୀଳା,
ଅନନ୍ତ ଭକତ ଅନନ୍ତ ଲୀଳା,
ଅନନ୍ତ ଭକ୍ତ ଅନନ୍ତ ଲୀଳା।
ଅନନ୍ତ ଭକତ ଅନନ୍ତ ଲୀଳା,
ଆର କପିଳ ମୁନି ବି ସମର୍ଥନ କଲେ, କହିଲେ ଅନନ୍ତ ବ୍ରହ୍ମାଣ୍ଡ ଅନନ୍ତ ରୂପ। ଆଚ୍ଛା, ଏ କଥାଟାକୁ ଏମାନେ କୋଉଠୁ ଆଣିଲେ ନା ଭକ୍ତ କବି ବଳରାମ ଦାସଙ୍କ ପାଖରୁ। ଭକ୍ତ କବି ବଳରାମ ଦାସ କଣ କହିଲେ? କହିଲେ ଅନନ୍ତ ନାମେ ଅନ୍ତ ନାହିଁ ହେ,
ଅନନ୍ତ ନାମେ ଅନ୍ତ ନାହିଁ,
ଇଏ ଅଣକ୍ଷରେ ଯାର ଦେହି।
ଅକ୍ଷରେ
ଗାମୁଛା ମୋର ଚୋର ନେଲା,
ମୋର ଚୋର ନେଲା,
ଗାଈ କି ଚିରି ବତି କଲା।
ଗିତିରି ବତି କଲା। ଏ ମାଇ
ଆରେ ହେ ର, ଏ ପଦକୁ ପଦ ସବୁ ଯୋଡ଼ି ରଖିଛ ଆଉ ର।